ଖୁଣ୍ଟା ବ୍ଲକ ଅଧୀନସ୍ଥ 716 ଛତ୍ରମା ରାସ୍ତାରେ ଥିବା ଏକ ପୋଲ ଲଗାଣ ବର୍ଷାରେ ଧୋଇଯାଇଛି। ଗଙ୍ଗାହାର ନଦୀରେ ଜଳସ୍ତର ବୃଦ୍ଧି ହେବା କାରଣରୁ ଆଜି ମଧ୍ୟାହ୍ନ ସମୟରେ ଏହି ପୋଲର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ କି ବ୍ଲକ ଅଞ୍ଚଳର ବଡ଼ଫେଣା ଓ ବଡ଼ପଥର ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ରାସ୍ତାରେ ଦୈନିକ ଖଣିଜ ପଦାର୍ଥ ବୋଝେଇ ଭାରିଯାନ ଯାତାୟାତ କରୁଥିବାରୁ ରାସ୍ତାଟି ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିଲା, ଯାହାଦ୍ୱାରା କି ଲଗାଣ ବର୍ଷାରେ ପୋଲ ଦୁର୍ବଳ ହେବା ସହିତ ଭାସିଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆଜିର ଖବର।
ନା ଏଇନା ଭଲ ବେ ଏଇନା।
ଝୁଲି ଝୁଲି ଆ, ଝୁଲି ଝୁଲି ଆ, ଫଟୋ ଉଠା।